ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ନୂଆପଡ଼ାଠାରେ 44 ମିଲିମିଟର ରେକର୍ଡ କରାଯାଇଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ଆଜି ଆମର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ କିଛି କିଛି ବର୍ଷା ରେକର୍ଡ ହେବାର ସମ୍ଭାବନା ଥିବା, ଦକ୍ଷିଣ ଓଡ଼ିଶାର ଆମର ଜିଲ୍ଲାଗୁଡ଼ିକରେ ମୁଖ୍ୟତଃ ଭାବରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାର ମଧ୍ୟ କେତେକ ଜିଲ୍ଲାରେ ବର୍ଷାର ପୂର୍ବାନୁମାନ ଜାରି କରାଯାଇଛି। ତାପମାତ୍ରା ଯଦି ଦେଖିବା, ଗତ 2 ଦିନ ଧରି ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ ଯଥେଷ୍ଟ କମ୍ ରେକର୍ଡ କରାଯାଇଛି। ଆମର ଯଦି ସର୍ବୋଚ୍ଚ ଦିନ ତାପମାତ୍ରା ଦେଖିବା ଯଦି 38.7 ଡିଗ୍ରୀ, ଯେଉଁଟାକି ଆମର ମାଲକାନଗିରିରେ ରେକର୍ଡ କରାଯାଇଛି। ଅନ୍ୟାନ୍ୟ ସ୍ଥାନ ଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ତୁଳନାରେ ପାଖାପାଖି 3ରୁ 12 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଥିଲା, ଯେଉଁଟାକି ଆଭ୍ୟନ୍ତରୀଣ ଉପକୂଳରେ ମଧ୍ୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। କିନ୍ତୁ ଆମର ପୂର୍ବାନୁମାନ ଯେଉଁ ଜାରି କରାଯାଇଛି, ଆଗାମୀ ଯେଉଁ 3 ଦିନ ରହୁଛି, ସେଥିରେ ରାଜ୍ୟର ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ଏବଂ ଆସନ୍ତାକାଲିଠାରୁ ରାଜ୍ୟରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ କାଁ ଭାଁ ବର୍ଷା କେତେକ ସ୍ଥାନରେ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବାର ସମ୍ଭାବନା ରହିଛି। ଆଜି ମୁଖ୍ୟତଃ ଭାବରେ ଆମର ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଆମର ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, 13 ତାରିଖ ପରଠାରୁ ପୁଣି ତାପମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ସେଥିରେ ସେହି ସମୟରେ ଆମର ଯେଉଁ ରହୁଛି ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ଯେଉଁ ପ୍ରବାହ ଖାସ କରିକି ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ତା ସହିତ 40 ଡିଗ୍ରୀ ପୁଣି ତାପମାତ୍ରା ଅନେକ ସ୍ଥାନରେ ରେକର୍ଡ ହେବାର ସମ୍ଭାବନା ରହୁଛି। ଅର୍ଥାତ୍ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ସେହି ସମୟରେ ପୁଣି ସମ୍ଭାବନାର ଉପୁଜିପାରେ ଏବଂ କେତେକ ସ୍ଥାନରେ 40 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହୁଛି।